ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ମଝି ସମୁଦ୍ରରେ, କିଭଳି ରହିଛି ମେରାଇନ୍ ସୁରକ୍ଷା, ରହିଛି ତଟ ସୁରକ୍ଷା। ତା ସହିତ ଆମ ସହିତ ଅଛନ୍ତି ଇଏ ମାଷ୍ଟର ଅଛନ୍ତି। ପୁରାପୁରି ଇଏ ପୁରା ଯୋଉ ଚିତ୍ର ରହିଛି, ମାଷ୍ଟର ପୁରାପୁରି ଇଏ ଚଲେଇଛନ୍ତି। ଆଉ ବର୍ତ୍ତମାନ ସେଇଠି ଚାଲିଛି ଅପରେସନ, ଯେଉଁଭଳି ଭାବରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତ ମଧ୍ୟ ଦେଖାଉଛନ୍ତି, ଅପରେସନ ଚାଲିଛି। ସେଇ ଅପରେସନରେ सर, आपका नाम क्या है? आप क्या करते हैं, बताइए।
मेरा नाम है चिन्मय भट्टाचार्य। मैं ये बोट का मास्टर हूँ। मैं इसको ऑपरेट करता हूँ।
तो ये कितना चैलेंजिंग है यहाँ पे, मतलब ये पूरा पूरी सिक्योरिटी के लिए कितना चैलेंजिंग है?
बहुत डिफिकल्ट, चैलेंजिंग है, क्योंकि मेरीन पुलिस में जो बहुत मेहनत से काम कर रहा है। हम लोगों के पास है, हम लोग तो देख रहे हैं, हमें एवरीडे ड्यूटी भी ड्यूटी करते हैं ये लोग यहाँ पे।
तो क्या क्या सब दिक्कतें आती है इसमें, क्योंकि हाई सी में जैसे कि ये हो गया, इन्फिल्ट्रेटर्स आ जाते हैं, फिर इसमें जो पायरेट्स आ जाते हैं, फिर ड्रग्स वाला चीज आ जाता है, तो कितना चैलेंजिंग है?
एक्चुअली जब मौसम ख़राब होता है तब नदी का जो फ्लड, जो रोलिंग हो चालू हो जाता है, इसीलिए हम लोग को जाने के लिए प्रॉब्लम हो जाता है और बहुत कुछ सब जैसे मौसम खराब होने में यही प्रॉब्लम होता है। बाकी कुछ ठीक नहीं जाता। पुलिस वाला है, पुलिस अच्छे से हम लोग ड्यूटी कर रहे हैं, एवरीडे ड्यूटी होता है।
आप कितने साल से यहाँ पे हैं?
भाई, मैं तो यहाँ पे आया 3 महीना हो गया अभी यहाँ पे आया, लेकिन
ये ऑपरेशन कितना एंजॉय कर रहे हैं आप?
एंजॉय क्या है, काम तो करना पड़ेगा। एंजॉय के क्या है, एक्चुअली यही ट्रेनिंग किया, यही पढ़ाई किया, तो इसी तो काम करना पड़ेगा ना।
तो आप मतलब अपने जान को जोखिम डालकर लोगों को सहायता करते हैं, तो ये कितना आपको सुकून देता है?
हाँ, अच्छा लगता है देश की सेवा करने में। सबके तो नसीब में होता नहीं देश की सेवा, जैसे मिला तो करें।
ଇଏ ଦେଖନ୍ତୁ, ଇଏ ହେଉଛନ୍ତି କୋଷ୍ଟଗାର୍ଡ। ସେ ନିଶ୍ଚିତ ଭାବରେ ତାଙ୍କର ଜୀବନକୁ ବାଜି ଲଗେଇକି ଲୋକଙ୍କ ସୁରକ୍ଷା କରୁଛନ୍ତି। ଆଉ ଏଠୁ ସିଧାସଳଖ ଆପଣ ଦେଖୁଛନ୍ତି ଚିତ୍ର କିଭଳି ଭାବରେ ରହିଛି। ଇଏ ତଟ ସୁରକ୍ଷାର ଚିତ୍ର। ଏଠାରେ କଳିଙ୍ଗ ଟିଭି ସାମିଲ ହୋଇଛି ଏହି ଅପରେସନରେ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ରେସ୍କ୍ୟୁ ଅପରେସନ ଦେଖୁଛନ୍ତି ସିଧାସଳଖ ଗୋଟେ ଏଠି ସମୁଦ୍ରରେ କିଭଳି ଭାବରେ ମଝି ସମୁଦ୍ରରେ ପଡ଼ିଯାଇଛନ୍ତି, ତାକୁ କିଭଳି ଭାବରେ ରେସ୍କ୍ୟୁ କରାଯାଇଛି, ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଏଇ ତାଙ୍କର ଯେଉଁଭଳି ଭାବରେ ମେରାଇନ୍ ଥାନା ପୋଲିସ ସେମାନଙ୍କୁ ସେଠାରୁ ରେସ୍କ୍ୟୁ କରୁଛି, ସେମାନଙ୍କୁ ସେଠାରୁ ଉଠେଇ ଯାଉଛି। ଆଉ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଇଏ ତାଙ୍କର ଲୋକ କିଭଳି ଭାବରେ ରେସ୍କ୍ୟୁ ହୋଇପାରିବ, ସେଥିପାଇଁ ମଧ୍ୟ ସେମାନେ ସିଦ୍ଧହସ୍ତ। ଅନୁପ୍ରବେଶକାରୀ ରୋକିବା, ସେଭଳି ଭାବରେ ନିଶା କାରବାର ଚୋରାଚାଲାଣ ରୋକିବା, ଏହା ସହିତ ଅସ୍ତ୍ରଶସ୍ତ୍ର, ବେଆଇନ ଅସ୍ତ୍ରଶସ୍ତ୍ର ରୋକିବା, ଇଏ ମଧ୍ୟ ଗୋଟିଏ ଚ୍ୟାଲେଞ୍ଜ ସହିତ ଲୋକଙ୍କୁ ଉଦ୍ଧାର କରିବା, ଏହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ଯେଭଳି ଭାବରେ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ଇକ୍ୱିପମେଣ୍ଟ ସହିତ ତୁରନ୍ତ ଲାଇଫ୍ ବୋଟ୍, ଲାଇଫ୍ ଜ୍ୟାକେଟ୍ ଏମାନଙ୍କୁ ନେଇକରି ତାଙ୍କୁ ନେଇଛନ୍ତି। ସିଧାସଳଖ ଆପଣ ଦେଖୁଛନ୍ତି, ଇଏ ଚିତ୍ରକୁ ଆପଣ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ତାପରେ ତାଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଛି, ସେମାନଙ୍କୁ ରେସ୍କ୍ୟୁ କରାଗଲା। ଦେଖିଲେ ଇଏ ଅପରେସନରେ କିଭଳି ମେରାଇନ୍ ପୋଲିସ ସେମାନଙ୍କୁ ରେସ୍କ୍ୟୁ କରାଗଲା। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଛି ତଟ ସୁରକ୍ଷା, ଆଉ ତାକୁ ଅପରେସନ କରୁଛି ମେରାଇନ୍ ଥାନା ପୋଲିସ। ଆଉ ଏଥିରେ ଆମେ କଳିଙ୍ଗ ଟିଭି ମଧ୍ୟ ସାମିଲ ହୋଇଛି। ଆଉ ବିଶେଷ କରି ଏହି ଅପରେସନରେ କିଭଳି ଭାବରେ ହ୍ୟୁମାନ ଟ୍ରାଫିକିଂ କଥା କୁହନ୍ତୁ, ଏସବୁ ଦିଗକୁ ନେଇକରି ଫୋକସରେ ରହିଛି। ଆଉ ଗୋଟେ ସମନ୍ୱୟ ରକ୍ଷା କରି, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ସମନ୍ୱୟ ରକ୍ଷା କରିବା ସହିତ ତାପରେ ଏଇଟା ସମନ୍ୱୟ ରକ୍ଷା କରିବା ସହିତ ଇଣ୍ଡିଆନ ନେଭି ଓ ବାକି ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଇଣ୍ଡିଆନ କୋଷ୍ଟଗାର୍ଡ ଓ ମେରାଇନ୍ ପୋଲିସ ଏହି ଅପରେସନରେ ସାମିଲ ହେଉଛନ୍ତି। ମଝି ସମୁଦ୍ରରୁ ପାରାଦୀପର ଇଏ ଅପରେସନ ସ୍ଥଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତ ବାରିଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।